ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଜିଠାରୁ ମାଓବାଦୀ ଶହୀଦ ସପ୍ତାହ ପାଳନ କରିବେ। ଚଳିତ ବର୍ଷ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ଯାଏ ଏହି ସପ୍ତାହ ପାଳନ କରିବା ନିମନ୍ତେ ଏକ ଅଡିଓ ଟେପ୍ ଜାରି କରିଛନ୍ତି ମାଓ ନେତା ବେଣୁ। କ୍ରାନ୍ତିକାରୀ ବଳିଦାନ ଦେଇଥିବା କମ୍ରେଡମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ସପ୍ତାହ ପାଳନ କରାଯାଉଛି। ତେବେ ଗାଁ ଗାଁରେ ଲୋକଙ୍କ ଜଳଜମି ପଞ୍ଜିବର୍ଡ ନୀତି ବିରୋଧରେ ଆମେ ଆମର ଏହି ବିପ୍ଳବୀ ଅଭିଯାନ ଜାରି ରହିବ ବୋଲି Malkangiri Koraput Visakha border zonal committee ସମ୍ପାଦକ ବେଣୁ କହିଛନ୍ତି। ଏହା ସହିତ ତେଲେଙ୍ଗାନାରେ ମାଓବାଦୀ କମିଟି ପକ୍ଷରୁ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ଅପରପକ୍ଷରେ ସୁରକ୍ଷା ବାହିନୀ ମାଓବାଦୀ ବିରୋଧରେ ଗୋଟିଏ ପରେ ଗୋଟିଏ ଅପରେସନ ଜାରି ରହିଛି। ସାଧାରଣ ଲୋକେ ଭୟଭୀତ ନ ହୋଇ ସାଧାରଣ ଜୀବନଯାପନ କରିବାକୁ ପୋଲିସ ଆହ୍ୱାନ ଦେଇଛି। ଏହି ସମୟରେ ମାଓବାଦୀମାନେ ଜିଲ୍ଲାରେ ବହୁ ହିଂସା ଘଟାଉଥିବାରୁ ସୀମାକୁ ସିଲ୍ କରାଯାଇ କମ୍ବିଂ ଜୋରଦାର କରାଯାଇଛି।
ଆମର ତ ରେଗୁଲାରଲି जो ଆମର ମାଓ ଆଫେକ୍ଟେଡ୍ ଏରିଆଜ ଅଛନ୍ତି, ସେଠି ରେଗୁଲାରଲି ଅପରେସନ୍ସ ହେଉଛନ୍ତି। ତଥାପି ଆମର ଏ ରିସେଣ୍ଟ ପାଷ୍ଟରେ ଆମେ ସେଠି ଜଏଣ୍ଟ ଅପରେସନ୍ସ ଲଞ୍ଚ କରୁଛୁ ଆମର SOG DVF ସହିତ, ଆମର ନେବରିଂ ଯେଉଁ ଷ୍ଟେଟ୍ସ ଅଛନ୍ତି, ଛତିଶଗଡ଼ ସାଇଡ଼୍ରେ ଛତିଶଗଡ଼ ପୁଲିସ ସହିତ, ତଥାପି ଆନ୍ଧ୍ର ସାଇଡ଼୍ରେ ଆନ୍ଧ୍ର ପୁଲିସ ସାଇଡ଼୍। ଆମେ ସେଇ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ ଜାରି ଅଛି ଆମର। ଯେହେତୁ ଆମର ନୂଆ କ୍ୟାମ୍ପ ଓ ପୁଲିସ ଷ୍ଟେସନ ହେଲା ପରେ ସେଠି ପୁଲିସର ଦମନ ବି ଆମେ ରେଗୁଲାରଲି ବଢ଼େଇଛୁ। ସବୁ ପ୍ରିକସନ୍ସ ନେଇକି ଆମର କଣ୍ଟିନ୍ୟୁଅସଲି ସେ ଏରିଆର କୁମ୍ବିଂ ଆଉ ସର୍ଚିଂ ଅପରେସନ୍ସ ଜାରି ରହିବ।